ଆପଣ ଗିରଫର ପ୍ରତିଶୋଧ ସବ୍ୟସାଚୀ ନେଲେ ବୋଲି କୁହାଯିବ?
ନା, ସେମିତି କିଛି ବି ନୁହଁ। କାହିଁକିନା ତାପରେ ବି ସେ ତ କିଛି ବି ଷ୍ଟେଟମେଣ୍ଟ ମୁଁ ତାଙ୍କର ଜାଣିନି ଯେ ଦେଇଛନ୍ତି ଯେ ମୋ ସ୍ତ୍ରୀ ଆରେଷ୍ଟ ହେଇଛି କି ଅମୁକ କି ସମୁକ, କିଛି ନାହିଁ। ପରିବାର କହିଲେ ସମସ୍ତେ ଭାବନ୍ତି ଯେ ସବୁ ନର୍ମାଲ ପୁରୁଷମାନେ ଯେମିତି ସ୍ତ୍ରୀ ସହିତ ବହୁତ ମାନେ ଘରକୁ ଆସିଲେ ସବୁ କଥା ଭଲ ହେଲା ମନ୍ଦ ହେଲା ପରିବାର ସହିତ କାଟନ୍ତି, ସବ୍ୟସାଚୀ ପଣ୍ଡା ବୋଧେ that type of man. No, never. ସେ କେବେ ସେମିତି ଲୋକ ନଥିଲେ, ଆଜି ମଧ୍ୟ ନାହାନ୍ତି।
ଆପଣ କେତେ ଭଲ ପାଆନ୍ତି ସବ୍ୟସାଚୀ ପଣ୍ଡା?
ଭଲ ପାଆନ୍ତି, ଏମିତି ଭଲ ପାଇକି ବାହା ହେଇଥିଲେ, ଭଲ ପାଇକି ବାହା ହେଇଛୁ ଦି ଜଣ ଯାକ। କିନ୍ତୁ ସେଇ ଭଲ ପାଇବାଟା ଗୋଟେ ମାନେ ପୁରା ଫିଲ୍ମ ଷ୍ଟାଇଲର ସେମିତି କିଛି ଭଲ ପାଇବା ନୁହଁ ଆଜ୍ଞା।
ନାଇଁ, ଆପଣଙ୍କ ପାଇଁ ସବ୍ୟସାଚୀ ପଣ୍ଡା କଣ କରିପାରିବେ ଆପଣ ଭାବନ୍ତି? ସବୁ କିଛି କରିପାରିବେ?
କିଛି କରିପାରିବେନି। ସିଏ କେବଳ ତାଙ୍କ ଆଇଡିଓଲୋଜି ସହ ସେ ବଞ୍ଚିପାରିବେ, ଆଉ କିଛି ନୁହଁ। ଖାଲି ଏମିତି ନର୍ମାଲି ତୁମେ ଭଲ ଅଛ, ପିଲାମାନେ ଭଲ ଅଛନ୍ତି, ହଁ, ଦେହ ଭଲ ନଥିଲା, ବାସ୍ ସେତିକି। ଆଉ ଅଧିକ କିଛି ପରିବାର ଭିତରେ ଯେମିତି ଗୋଟେ ସ୍ତ୍ରୀ ପାଇଁ ଗୋଟେ ସ୍ୱାମୀର ପୁରା ଏ ତା ଦେହ ଖରାପ ହେଇଗଲା କି କୋଉ ଅସୁବିଧାରେ ଅଛି।
କେୟାରିଂ ନୁହନ୍ତି ସବ୍ୟସାଚୀ ପଣ୍ଡା?
କେୟାରିଂ ମାନେ କଣ କହିବି? କେୟାରିଂ ମାନେ ଇଏ କଣ, ଖାଲି ଫୋନ କରିକି ପଚାରିଦେବେ ବା ଗୋଟେ ମେସେଜ ଛାଡ଼ିଦେବେ ଯେ ଦେହ ଇଏ ନଥିଲେ, ସେଇଠି ଯାଇକି ହସ୍ପିଟାଲରେ ବାପାଙ୍କୁ ନେଇକି ପଳେଇଲେ ହବ। That's it.
ଆଚ୍ଛା ମ୍ୟାଡାମ, ଆପଣ ସବ୍ୟସାଚୀ ପଣ୍ଡାଙ୍କ ସହିତ ଲଭ ମ୍ୟାରେଜ କରିଛନ୍ତି, ଆପଣଙ୍କର ମଉସା ମିଡିଏଟର। ଯେତେବେଳେ ସବ୍ୟସାଚୀ ପଣ୍ଡାଙ୍କୁ ଆପଣ ସେ ସମୟରେ ଜାଣିଥିଲେ, ଗୋଟେ ରାଜନୀତିକ ପରିବାରରୁ ଆସୁଛନ୍ତି, ତାଙ୍କ ବାପା ତିନି ତିନି ଥର ବିଧାୟକ ହେଇଛନ୍ତି, ଆପଣ ଜାଣିଥିଲେ ଯେ ସବ୍ୟସାଚୀ ପଣ୍ଡା ଜଣେ ମାଓ ନେତା ହବ, ଟପ୍ ମାଓ କମାଣ୍ଡର, ଜଙ୍ଗଲରେ ରହିବେ, ଏମିତି ଜେଲରେ ବର୍ଷ ବର୍ଷ ଧରିକି ବିତେଇବେ, ଆପଣଙ୍କ ଜୀବନ ଏମିତି ବିତିବ, ଆପଣ ଜାଣିଥିଲେ ବାହାଘର?
ନାଇଁ ଆଜ୍ଞା, ସେମିତି କିଛି ବି ମୁଁ ଜାଣିନଥିଲି।
କଣ ସ୍ୱପ୍ନ ଦେଖିଥିଲେ ତାଙ୍କୁ ନେଇକି?
ତାଙ୍କୁ ନେଇକି ବହୁତ କିଛି ସ୍ୱପ୍ନ ଦେଖିଥିଲି ମୁଁ। ମାନେ ଯେମିତି ନର୍ମାଲ ସ୍ତ୍ରୀ ଲୋକମାନେ, ମାନେ ନର୍ମାଲ ଗୋଟେ ଝିଅ ଯେମିତି ତାର ବାହା ହେଇକି ଗଲେ, ସେ ଯୋଉ ଟାଇପର ଲୋକକୁ ବାହା ହଉ, ଯେତିକି ବି ରୋଜଗାର ଥାଉ, ସ୍ୱଳ୍ପ ଥାଉ, ଅଧିକ ଥାଉ, ଯେମିତି ବି ପରିବାରକୁ ଯାଉ, ନିଶ୍ଚିତ ତାର ଗୋଟେ ସ୍ୱପ୍ନ ଥିବ। ମୋର ବି ଗୋଟେ ସ୍ୱପ୍ନ ଥିଲା। ମୁଁ ସେତେବେଳେ ଗୋଟେ ପ୍ରାଇଭେଟ ଜବ୍ କରୁଥିଲି ଆଉ ପିଜି ସରିଥିଲା ମୋର। ପିଜି ପରେ ମୁଁ ଲେକ୍ଚରସିପ୍ କରିବା ପାଇଁ ମୋର ମୁଣ୍ଡ ଭିତରେ ରଖିଥିଲି। ମୋ ଶ୍ୱଶୁର ବି, ଆମର ଗୋଟେ କଲେଜ ଅଛି ସେଇଠି ଗାଁରେ, ମୋ ଶ୍ୱଶୁର ସବୁବେଳେ କହୁଥିଲେ ମତେ ଯେ ତୁ ଏଇଠି ଇଂଲିଶ ଲେକ୍ଚର ହେଇଯା, ଆଉ ବାବୁ ତାର ତା କାମ କରୁଛି, ତାର ଏଇଠି ଛୋଟ ଛୋଟ ଖଟିଆ କାମ ତାର, ସେ ରାଜନୀତି ଗୁଡ଼ଗାଡ଼ ଗୁଡ଼ଗାଡ଼ ହେଇକିରି କରୁଛି, ତୁ ତୋର ଏଇଠି ଗାଁରେ ରହିବୁ।
ସେ ସମୟରେ କଣ ପଲିଟିକ୍ସ କରୁଥିଲେ ଆପଣ ବାହାଘର ବେଳେ?
ହଁ।
ଆଚ୍ଛା, ତାଙ୍କ ଏଜ୍ କେତେ ଥିଲା ସବ୍ୟସାଚୀ ପଣ୍ଡାଙ୍କର ସେ ସମୟରେ?
ସେତେବେଳେ ତାଙ୍କୁ 27।
27। ଆପଣଙ୍କ ଏଜ୍?
ମୋର 23।
23, 4 ବର୍ଷ ସାନ।
ହଁ।
ଆଚ୍ଛା।
ଆଉ ଛାତ୍ର ନେତା, ସେତେବେଳେ SFI ର ସେ ଲିଡର, ମାନେ ଛାତ୍ର ନେତା। ଛାତ୍ର ନେତା ହିସାବରେ ଆମେ ପିଲାବେଳୁ ରମେଶ ପଣ୍ଡାଙ୍କୁ, ମାନେ ମୋ ଶ୍ୱଶୁରଙ୍କୁ, ଆଉ ତାଙ୍କୁ ଦେଖି ଆସୁଛୁ। ଯେକୌଣସି ମିଟିଂରେ ମୁଁ ଯାଏ ଗୀତ ଗାଇବାକୁ। ମୋ ବାପା ନେଇକି ଯିବେ, ମୁଁ ଗୀତ ଗାଇବି।
ଆପଣ ଦୁଇ ପରିବାର ଭଲ ସମ୍ପର୍କ ଥିଲା?
ବହୁତ ଭଲ ସମ୍ପର୍କ।
ପୂର୍ବରୁ?
ହଁ, ଦି ଜଣ ଦିଟାକ, ମାନେ ଆମର ଦିଟାକ ପରିବାର ରାଜନୀତି ପରିବାର।
ଆଚ୍ଛା, ଆପଣଙ୍କ ପରିବାର ବି ରାଜନୀତି?
ୟେସ୍, ମୋ ମା ତିନି ତିନି ଥର ବିଜୁ ଜନତା ଦଳର କର୍ପୋରେଟର। ସେଠି କାଉନସିଲର ଏବେ ମଧ୍ୟ ନାଇଁ, ନିମାପଡାରେ।
ନିମାପଡାରେ, ଓକେ।
ମୋ ବାପ ଘର ହଉଛି ନିମାପଡା, ଶ୍ୱଶୁର ଘର ହଉଛି ରଣପୁର। ମୋ ମା ହଉଛନ୍ତି ନିମାପଡାରେ ତିନି ତିନି ଥର କାଉନସିଲର।
ଆପଣଙ୍କ ଘର ବିଜୁ ବିଜେଡି, ଆପଣ ଏବେ କଂଗ୍ରେସ, ଏବଂ ଆପଣଙ୍କର ସ୍ୱାମୀଙ୍କର ହଉଛି ସିପିଆଇ, ମାନେ ବାମପନ୍ଥୀ।
ବାମପନ୍ଥୀ। ପରବର୍ତ୍ତୀ ସମୟରେ ରମେଶ ପଣ୍ଡା ବି ମାନେ ବିଜୁ ଜନତା ଦଳରେ ଯୋଗ ଦେଲେ ନା ମୋ ଶ୍ୱଶୁର। ହଁ, ବିଜୁ ବାବୁଙ୍କ ଇଏରେ ସେ ଯେତେବେଳେ ତାଙ୍କର ଡେଥ୍ ହେଲା, ସେତେବେଳେ ସେ ଜିଲ୍ଲା ସଭାପତି ଥିଲେ, ବିଜୁ ଜନତା ଦଳର ଜିଲ୍ଲା ସଭାପତି, ନୟାଗଡ଼ ଜିଲ୍ଲା, ରମେଶ ପଣ୍ଡା।
ଆପଣ କଣ ସ୍ୱପ୍ନ ଦେଖିଥିଲେ ସବ୍ୟସାଚୀ ପଣ୍ଡାଙ୍କୁ ନେଇକି?
ମୁଁ ଭାବେ ଯେ ସେ ତ ବହୁତ ଉଚ୍ଚ ଶିକ୍ଷିତ, ଭଲ ଲେଖା ଲେଖି କରନ୍ତି, ଇଏ କରନ୍ତି, ତେଣୁ ଗୋଟେ ମାନେ ଗୋଟେ ଭଲ ପେପର ଚଲେଇବା ପାଇଁ ମୋର ବହୁତ ଇଚ୍ଛା ଥିଲା।
ଆଚ୍ଛା, ଗୋଟେ ଭଲ ସମ୍ପାଦକ ହେଇଥାନ୍ତେ।
ଭଲ ସମ୍ପାଦକ ହବାର।
ଭଲ ଲେଖନ୍ତି?
ବହୁତ ବଢିଆ ଲେଖନ୍ତି। ଆପଣ ତାଙ୍କ ବହି ଗୁଡାକ ସବୁ ନିଛକ ସତ ଲେଖନ୍ତି, ଆଉ ମାନେ ରଫ୍ ଆଣ୍ଡ ଟଫ୍, ଅତି ସାହିତ୍ୟିକ, ଅତି ଇଏ ସେମିତି କିଛି ଇଏ ନୁହଁ। ନର୍ମାଲ ଜୀବନକୁ ନେଇକି ସେ ବହୁତ କଥା ଲେଖନ୍ତି, ଆଉ ବହୁତ କିଛି ମାନେ ଯେକୌଣସି ଘଟଣାରୁ ବହୁତ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତି।
ଏବେ ବି ତାଙ୍କର ସମ୍ପାଦକୀୟ ପୃଷ୍ଠାରେ ବହୁତ ଖବର ଆସୁଛି, ନିଜେ ଲେଖୁଛନ୍ତି, ଜେଲ ଭିତରୁ ଲେଖୁଛନ୍ତି।
ଜେଲ ଭିତରୁ ଲେଖୁଛନ୍ତି।
ବିଭିନ୍ନ ଖବରକାଗଜରେ କଥା ପ୍ରକାଶ ହଉଛି।
ଆଜ୍ଞା, ମୋର ଭାରି ଇଚ୍ଛା ଥିଲା ଯେ ଗୋଟେ ଖବରକାଗଜ ଗୋଟେ ପ୍ରକାଶ କରିବା ପାଇଁ, ଆଉ ମୋ ଶ୍ୱଶୁର ମଧ୍ୟ ସେଥିରେ ସହମତି।
ଏ ବିପ୍ଳବୀ ଖବରକାଗଜ ହେଇଥାନ୍ତା ନା ନର୍ମାଲ ଯେମିତି?
ନର୍ମାଲ ଖବର। ବିପ୍ଳବୀ ହେଇକି ତ ଆଜ୍ଞା ପୁରା ବିପ୍ଳବ ଦେଖୁଛନ୍ତି। ବିପ୍ଳବୀ ଯୋଉମାନେ ହେବେ, ତାଙ୍କର ଜୀବନ, ତାଙ୍କ ପରିବାରର ଜୀବନ ପୁରା ତେହେସ ନେହେସ ହେଇଯିବ।
ଏ ଡାଇଭର୍ଟ କିଏ କଲା? ମାନେ ଯଦି ଆପଣଙ୍କ ସଂସାର ସବୁ ଠିକଠାକ ଚାଲିଥିଲା, ସବ୍ୟସାଚୀ ପଣ୍ଡାଙ୍କୁ ଡାଇଭର୍ଟ କିଏ କଲା ଜଙ୍ଗଲ ଭିତରକୁ ଯିବା ପାଇଁ?
ଦେଖନ୍ତୁ, ପାରିବାରିକ ବ୍ୟାକଗ୍ରାଉଣ୍ଡ ବି ତାଙ୍କର ଗୋଟେ ମାନେ କାରଣ ଥିଲା। ବାହାଘର ଜଷ୍ଟ ପୂର୍ବରୁ ତାଙ୍କ ବାପାଙ୍କ ସାଙ୍ଗେ, ତାଙ୍କ ବଡ ଭାଇଙ୍କ ସାଙ୍ଗରେ ଡିସ୍ପ୍ୟୁଟ ଆରମ୍ଭ ହେଇଥିଲା। ତାଙ୍କ ବାପା ବିଜୁ ଜନତା ଦଳକୁ ଯିବା, ମାନେ ସିପିଏମ ଛାଡିକି, ସିପିଆଇଏମ ପାର୍ଟି ଛାଡିକି, କମ୍ୟୁନିଷ୍ଟ ଦଳ ଛାଡିକିରି ବିଜୁ ଜନତା ଦଳକୁ ଯିବା ସବ୍ୟସାଚୀ ପଣ୍ଡାଙ୍କୁ ଜମା ହଜମ ହଉନଥିଲା।
ହଉନଥିଲା।
ନା, ସେ ଚାହୁଁଥିଲେ ଯେ ବାବା, ତୁମେ ଏଇ ନନା ଏଇଥିରେ ରହିବେ ଆପଣ, ଏଇଥିରେ ଆପଣଙ୍କର ଡେଥ୍ ହଉ, ଆଉ କୌଣସି ଦଳ ଚେଞ୍ଜ ଆଇଡିଓଲୋଜି ଚେଞ୍ଜ କରନ୍ତୁନି।
ଆଇଡିଓଲୋଜି।
କିନ୍ତୁ ସେ ବିଜୁ ଜନତା ଦଳକୁ ଗଲେ। ଗଲା ପରେ ତ ସବୁ ତ ହଉଛି କ୍ଷମତାର ଲୋଭ। ବିଜୁ ବାବୁଙ୍କ ସାଙ୍ଗରେ ଯାଇକି ଟିକେଟ ପୁଣି ପାଇକି ପୁଣି ଠିଆ ହେବାର।
ଜନତା ଦଳ ନା ବିଜୁ ଜନତା ଦଳ?
ଜନତା ଦଳ। ବିଜୁ ପଟ୍ଟନାୟକଙ୍କ ଇଏରେ ଜନତା ଦଳ। ସେଇଟା ତାଙ୍କୁ ଠିକ ଲାଗୁନଥିଲା। ତେଣୁ ପାରାଲାଲି ଗାଁରେ ତାଙ୍କର ସଂଗଠନ ହେଲା, ବାପ ପୁଅ ଏପଟେ, ସାନ ପୁଅ ଏପଟେ।
ଆଚ୍ଛା, ସବ୍ୟସାଚୀ ପଣ୍ଡା ଏବଂ ଆପଣଙ୍କ ଶ୍ୱଶୁରଙ୍କର ପାରାଲାଲ ସଂଗଠନ।
ସଂଗଠନ ଚାଲିଲା ସେଠି। ସେଇଠୁ ଏ ଡିସ୍ପ୍ୟୁଟଟା ଏତେ ବଢିଲା ଯେ ଘରେ ତାଙ୍କୁ ବୟକଟ କରିଦିଆଗଲା ଯେ ତୁ ଘରେ ପ୍ରବେଶ କରିବୁନି, ଖାଇବୁନି, ପିଇବୁନି, କିଛି ନାହିଁ। ତତେ ତେଜ୍ୟପୁତ୍ର କରିଦେବି।
ବାପା କହିଲେ ତ?
ହଁ, ବାପା କହିଲେ। ବାପା, ବଡ ଭାଇ। ତାର ହେଡ ହଉଛନ୍ତି ବାପା ଆଉ ବଡ ଭାଇ। ସେ ସାଇରେ, ଇଭେନ କି ସେ ସାଇରେ ଯଦି ସେ କାହା ଘରକୁ ଯାଇକି ବସିଛନ୍ତି କାହା ପିଣ୍ଡାରେ, ତାହେଲେ ତାଙ୍କ ଚାଳ ଭଙ୍ଗା ହଉଥିଲା। That type of terrorize. ଆଉ ଯିଏ ଖାଇବାକୁ ଦେଇଥିବ ତାକୁ ପନିଶମେଣ୍ଟ ନିଶ୍ଚିତ। ତା ଘରକୁ ଏକ ଘରିକା କରିଦେବେ, ତା ଘର ପାଖରେ ଯେମିତି ହେଲେ। ମାନେ ଏଇ କଥାଟାକୁ କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ପ୍ରଥମ କାମ ହଉଛି ତାଙ୍କ ଘରୁ ଆରମ୍ଭ ହେଇଛି। ତାପରେ ସେ ଷ୍ଟ୍ରଗଲ କରି ଚାଲିଲେ। ଷ୍ଟ୍ରଗଲ କଲେ ଏମିତି ଯେ ଟ୍ୟୁସନ କରିକି ଜଣେ ଏମଏଲଏଙ୍କର ପୁଅ।
ଆପଣ ରହୁଥିଲେ କୋଉଠି?
ସେତେବେଳେ ତ ମୁଁ ମୋର ବାହାଘର ହେଇନଥିଲା।
ଓକେ, ଏ ବାହାଘର ପୂର୍ବ ଘଟଣା।
ବାହାଘର ପୂର୍ବ ଘଟଣା ଏଇଟା। ତାପରେ ସେ ଟ୍ୟୁସନ କରିକିରି ଏସ୍ଏଫଆଇ ସଂଗଠନ କରୁଥିଲେ।
ଟ୍ୟୁସନ ବି?
ଟ୍ୟୁସନ ବି କରୁଥିଲେ। ଟ୍ୟୁସନ କରିକି ଏସ୍ଏଫଆଇ ସଂଗଠନ କରୁଥିଲେ। ଆଉ ଯୋଉମାନେ ମାନେ କମ୍ୟୁନିଷ୍ଟ ଲୋକ, ତାଙ୍କ ବାପାଙ୍କ ସହିତ ଜଡ଼ିତ ଲୋକ, ସେମାନେ ବି କେତେବେଳେ କେମିତି ତାଙ୍କୁ ଡାକି ଘରେ ଆଶ୍ରୟ ଦିଅନ୍ତି, ଖାଇବାକୁ ଦିଅନ୍ତି। ଏମିତି ବି ଭୁବନେଶ୍ୱରରେ ବହୁତ ଲୋକ ଥିଲେ। ସେଇଥିରେ ତାଙ୍କର ଗୁଜୁରାଣ, ଆଉ ତାଙ୍କର ଆଉ ଇନକମ କିଛି ନାହିଁ କି ଆଉ
ବାହାରୁ ଭୁବନେଶ୍ୱର ପଳେଇ ଆସିଥିଲେ।
ଭୁବନେଶ୍ୱର ପଳେଇ ଆସିଲେ। ଗାଁରେ ଯୋଉ ଏଇ ସବୁ ଘଟଣା ଚାଲିଲା, ମାନେ ତାଙ୍କ ସାଙ୍ଗରେ ଯିଏ କଥା ହେଇଥିବ ତାକୁ ଦଣ୍ଡ ମିଳିଲା। ତାପରେ ତାଙ୍କୁ ଖରାପ ଲାଗିଲା, ସେ ପଳେଇ ଆସିଲେ ଭୁବନେଶ୍ୱର ଯେ ମୋ ଯୋଗୁ ଅନ୍ୟମାନେ କାହିଁକି ମାଡ଼ ଖାଇବେ, ଅନ୍ୟମାନେ କାହିଁକି, ତାଙ୍କ ଘର କାହିଁକି ନିଆଁ ଲାଗିବ। ପଳେଇ ଆସିଲେ। ପଳେଇ ଆସିଲା ପରେ 2099 ମସିହାରେ, 98 ମସିହାରେ ମୋ ଶ୍ୱଶୁର ଖୋଜିଲେ ଯେ ବର୍ତ୍ତମାନ ମୁଁ ତାକୁ ବାହା କରିଦେଲେ ସେ ଠିକ ହେଇଯିବ, ବାହାଘର କରିଦେଲା ପରେ ମୁଁ ଘରକୁ ନେଇଗଲା ପରେ ଆଉ ତାର ଏସବୁ କଥା ରହିବନି। ସେତେବେଳକୁ ସିଏ କୁଇଲାବାଙ୍ଗା ସଂଘ ସହିତ ମିଶିକି କାମ ଆରମ୍ଭ କଲେଣି। ମାନେ ଅଲରେଡି ନାଗଭୂଷଣଙ୍କ ଘରକୁ ଯାଇକି ନାଗଭୂଷଣଙ୍କ ସାଙ୍ଗରେ ମିଶିକିରି ସେ ଟ୍ରାଇବାଲ ଏରିଆରେ କାମ ଆରମ୍ଭ କଲେଣି ମୋ ବାହାଘର ବେଳକୁ। ତାପରେ ମୋ ମଉସା ମିଡିଏଟର, ମୁଁ ମତେ କହିଲେ, ମୁଁ କହିଲି, ହଁ, ଜଣେ ଭଲ ଘରର ଇଏ
ଆପଣ ଜାଣିନଥିଲେ ଯେ ଇଏ?
ମୁଁ କୁଇଲା ବେଙ୍ଗା କଣ, ସଂଘ କଣ, କିଏ କଣ ମୁଁ ଜାଣିନି। ମୁଁ ଖାଲି ଜାଣିଛି ସେ ରମେଶ ବାବୁଙ୍କ ସାନ ପୁଅ ସେ, ଆଉ ରମେଶ ବାବୁ ଚାହୁଁଛନ୍ତି ମୋର ଗୋଟେ ଭଲ ଝିଅ ଦରକାର, ବୋହୂ ଯିଏ ଘରେ ଠିକ ଠାକରେ ତା ସହିତ ରହିବ, ବାସ୍। ତାପରେ ମୋ ସାଙ୍ଗରେ ବି ଶ୍ୱଶୁର ମୋର ଡିସ୍କସନ କଲେ ଯେ ମା, ତୁ କଣ କରିବାକୁ ଚାହୁଁଛୁ? ମୁଁ କହିଲି, ନାଇଁ, ମୁଁ ତ ଅଛି ନନା ଏଇଠି ଚାକିରିରେ। ନାଇଁ, ଏଇ ଚାକିରିରେ କଣ ତୁ ରହିପାରିବୁ? ଆଉ କଣ ଗୋଟେ କହ କରିବ। ମୁଁ କହିଲି ତାହେଲେ ଗୋଟେ ସମ୍ବାଦ ପେପର ଛାପିବା ପାଇଁ ଆପଣ ଚିନ୍ତା କରନ୍ତୁ, ଯୋଉଥିରେ ମୁଁ ମୋର ନିଜେ ଇଏ କରିକିରି ବସିବି, ଏଡିଟର ହେବେ ସେ, ବାସ୍ କାମ ମୋ ପରିବାର ମୁଁ ଚଳେଇ ପାରିବି। ଦିଲ୍ଲୀ ଯାଇକି ନିଜେ କଥା ହେଇକିରି ଆସିଲେ। ମେସିନ ଫେସିନ କୋଉଠୁ ଆସିବ, ସେ ସବୁ କଥା, କେମିତି ଲୋନ କରିବି, କଣ କରିବି, ସେ ତାଙ୍କର କଣ ବାହାଘର ପୂର୍ବରୁ।
ଏଟା ବାହାଘର ପୂର୍ବ ନା?
ଯେତେବେଳେ ବାହାଘରଟା ଠିକ ହେଲା ଯେ ମୁଁ ହେବି ତାଙ୍କ ଘରର ବୋହୂ। ତେଣୁ ମୋ ଶ୍ୱଶୁର ଡାଇରେକ୍ଟ ଯାଇକି ମୋ ସାଙ୍ଗରେ କଥା ହେଲେ ଯେ ଯେହେତୁ ତୁମେ ଠିକ କଲ ଯେ ତୁମେ ବାହା ହବ ବୋଲି, ଏଇଆ ଏଇଆ ତମକୁ କରିବାକୁ ପଡିବ, ନହେଲେ ଚଳିବ କେମିତି?
ତାହେଲେ ଆପଣଙ୍କର ଇଚ୍ଛା ଥିଲା ଯେ ଆପଣ ଗୋଟେ ଖବର କାଗଜକୁ ପ୍ରକାଶନ ଦେବେ, ଚଲେଇବେ?
ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା।
ସେଥିପାଇଁ ସବ୍ୟସାଚୀ ପଣ୍ଡା ଦିଲ୍ଲୀ ଗଲେ।
ତାଙ୍କ ବାପା ଗଲେ ଦିଲ୍ଲୀ।
ବାପା।
ସବୁ ବୁଝାବୁଝି ସରିଲା ଗଲା, କିନ୍ତୁ ଶ୍ୱଶୁରଙ୍କର ବି ଇଚ୍ଛା ଥିଲା, କହିଲେ ଠିକ ଅଛି, ଆଉ ମୁଁ ତ ଏବେ ଅଛି ନା, ମୁଁ ବଞ୍ଚିଛି, କିଛି ଅସୁବିଧା ନାହିଁ।
ଶ୍ୱଶୁରଙ୍କର ବି ଇଚ୍ଛା ଥିଲା।
କିନ୍ତୁ ସବ୍ୟସାଚୀ ପଣ୍ଡା ମନା କରିଦେଲେ। ସେ ସବୁ ବୁଝାବୁଝି କରିକି ଆସିଲା ପରେ ସବ୍ୟସାଚୀ ପଣ୍ଡା କହିଲେ, ମୁଁ ତମ ହାତର କାଠ ପୁତୁଲି ହେଇପାରିବିନି, ତମେ ଯେମିତି ମତେ ନଚେଇବ ସେମିତି ହେଇପାରିବନି। ମୋ କାମ ମୁଁ କରିବି, ତା କାମ ସିଏ କରିବ, ମୋ କାମ ମୁଁ କରିବି। ତାପରେ ଶ୍ୱଶୁର ଦେଖିଲେ ସିଏ ଯଦି ନ ବୁଝାବୁଝି କରିବ ତାହେଲେ ଇଏ କେମିତି କରିବ। ତାଙ୍କର ବି ମୋ ଉପରେ ସେତିକି କନଫିଡେନ୍ସ ଆସିଲାନି। ହୁଏତ ଆଜି ସେଇ କଥା ହେଇଥିଲେ ମୁଁ ଯୋଉଟା ଚାହୁଁଥିଲି ସେଇ ଅନୁସାରେ ମୁଁ ମୋର ଠିକ ଠାକରେ ଥାନ୍ତି। ତାପରେ ସବ୍ୟସାଚୀ ପଣ୍ଡା ଆଉ ଘରକୁ ଫେରିବାର ନାଁ ନେଇନାହାନ୍ତି କେବେ। ମାନେ ନାଁ ନେଇନାହାନ୍ତି ମାନେ ଏମିତି ବହୁତ, ମୁଁ ଗାଁରେ ରହୁଥିଲି, ସେ କିନ୍ତୁ ବହୁତ ଲଙ୍ଗ ଇଏରେ ଯାଉଥିଲେ ଆସୁଥିଲେ। ଏ ସଂସାର, ଏ ଘର, ଏ ସମ୍ପତ୍ତି ଯଦି ତୁମେ ଭୋଗ କରିବ କର, ମତେ ସେଥିରୁ କିଛି ଲାଭ, ମତେ ସେଥିରୁ କିଛି ଲେନ ଦେନ ନାହିଁ କହିକି ସେ ଚାଲି ଆସୁଥିଲେ।
ଭୁବନେଶ୍ୱରରୁ?
ଭୁବନେଶ୍ୱରରେ ରହୁଥିଲେ। ମୋ ଝିଅ ଜନ୍ମ ହେଲା, ଝିଅ 2000 ମସିହାରେ ଜନ୍ମ। ଝିଅ ଜନ୍ମ ପରେ ବି ଏମିତି ଟିକେ ଟିକେ ଯାଉଥିଲେ ଆସୁଥିଲେ, ଇଏ କରୁଥିଲେ, କିନ୍ତୁ ଝିଅକୁ 3 ବର୍ଷ ହେଲା ପରେ ଆଉ ତାଙ୍କର ବେଶୀ ଯିବା ଆସିବା ଆଉ ନାହିଁ। ଆଉ ଏତେ ମାନେ ଯେତେବେଳେ ବି ବୋଉ ପଚାରନ୍ତି।
କେବେ ଜାଣିଲେ ଯେ ସବ୍ୟସାଚୀ ପଣ୍ଡା ମାଓ ନେତା ହେଇଗଲେ, ଜଙ୍ଗଲରେ ରହିବେ?
ସେଇ 2005 ମସିହା।
2005।
5-6 ବେଳକୁ ଜାଣିଲି। ସେତେବେଳକୁ ମୋ ଝିଅ 5 ବର୍ଷର ଖଣ୍ଡେ ହେଇଗଲାଣି। ଯେତେବେଳେ ବୋଉ ବି ପଚାରନ୍ତି ତାଙ୍କୁ ଯେ ତୁ ତ ବାହାସାହା ହେଲୁ, କଣ ତୋ ପିଲା, ସ୍ତ୍ରୀ ପିଲା କେମିତି ଚଳିବ, କଣ କରିବୁ, ମୁଁ ସେ ପ୍ରତିଶ୍ରୁତି ଦେଇ କାହାକୁ ବାହା ହେଇନଥିଲି।
କହିଲେ।
ସେ ଏମିତି କହିବେ।
ଝଗଡା ହୁଏ ଆପଣଙ୍କର?
ନା, ସେ ନର୍ମାଲି ମୁଁ ଜାଣିଛି ଯେ ତାଙ୍କର ଲୋଭ ଇଏ ସବୁ କିଛି ନାହିଁ।
ନା, ଆପଣ କେବେ ଝଗଡା କରନ୍ତିନି ଯେ ତମେ ଏତେ ଦିନ ହେଲା କୁଆଡେ ଯାଉଛ, କଣ କରୁଛ?
ମୁଁ ସେଇଟା ତା ନାଇଁ, ସେ କଥାଟା ତାଙ୍କୁ ମୁଁ ପଚାରେ। ମୁଁ ଝଗଡା ଭଳିଆ ସ୍ତ୍ରୀ ଲୋକ ମୁଁ ନୁହଁ। ମୁଁ ଜଣକୁ ଭଲ ପାଇକି, ତାଙ୍କ ଆଇଡିଓଲୋଜି କି ଭଲ ପାଇକି, ମାନେ ବହୁତ ସୋବର, ବହୁତ ଧୀର ସ୍ଥିର, ଏସବୁ କଥାକୁ ଦେଖିକି ମୁଁ ବାହା ହେଇଥିଲି। ଏମିତି ନୁହଁ କି ମୁଁ ମାନେ କିଛି ଜାଣିନଥିଲି, ଏମିତି ଅନ୍ଧ ଭାବରେ ବାହା ହେଇଯାଇଥିଲି। ଯାହା ହେଲେ ତ ରମେଶ ବାବୁଙ୍କର ପୁଅ, ଆଉ ଏତେ ଭଦ୍ର, ଏତେ ନମ୍ର, ଏତେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଆଜ୍ଞା, ଦେଖିକିରି ମୁଁ ବାହା ହେଇଥିଲି। ଗୋଟେ ଉଚ୍ଚ ଶିକ୍ଷିତ ଲୋକକୁ ମୁଁ ଆଉ ତାଙ୍କ ସାଙ୍ଗରେ ଆଉ ଝଗଡା ଗୋଟେ ନର୍ମାଲ ଲୋକ ଭଳିଆ କରିପାରିବି କି?